ଘୋଷଣା ଏବେ ବି ଘୋଷଣାରେ ହୀନସ୍ତା ହେଉଛନ୍ତି ଦୋକାନୀ। ଝଡ଼ବାତ୍ୟା ଫୋନି କ୍ଷତିଗ୍ରସ୍ତ ଭୁବନେଶ୍ୱର ମହାନଗର ନିଗମର ଉଠା ଦୋକାନୀଙ୍କ ପାଇଁ ସରକାର 10,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ହେଲେ ସହାୟତା ମିଳିବା ତ ଦୂରର କଥା, ଏଯାଏଁ କ୍ଷୟକ୍ଷତିର ସର୍ଭେ ବି ସରିନି। ସେପଟେ ଏନେଇ ଅଭିଯୋଗ ଧରି ଆସିଥିବା ଦିବ୍ୟାଙ୍ଗ ଦୋକାନୀଙ୍କ ଉପରେ ବିଏମ୍ସି ବାବୁଙ୍କ ରାଗକୁ ନେଇ ଚର୍ଚ୍ଚା।
ଗୁହାରି କରୁଛନ୍ତି ଦିବ୍ୟାଙ୍ଗ, ହେଲେ ରାଗି ଯାଉଛନ୍ତି ବିଏମ୍ସି ବାବୁ।
ତମେ ଗୋଟି ଗୋଟି ବାହାର କରି ମୋତେ ଦେଖେଇବ ନା କ'ଣ? ଏକାଠି କରିକି ଦିଅ।
ଫନି ପ୍ରଳୟକୁ ଅଢ଼େଇ ମାସ ଟପିଲାଣି, କିନ୍ତୁ କ୍ଷତିଗ୍ରସ୍ତଙ୍କ କ୍ଷତ ଭରିନି। ସରକାରୀ ଘୋଷଣା ଅନୁଯାୟୀ କ୍ଷତିଗ୍ରସ୍ତ ଦୋକାନୀଙ୍କୁ 10,000 ଟଙ୍କା ସହାୟତା ମିଳିବା କଥା, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏଯାଏ କ୍ଷୟକ୍ଷତିର ସର୍ଭେ ବି ଶେଷ ହୋଇନି। ପ୍ରତିଦିନ କ୍ଷତିଗ୍ରସ୍ତ ଦୋକାନୀ ବିଏମ୍ସି ଅଫିସରେ ଚକ୍କର କାଟୁଛନ୍ତି। ଇଏ ଯେମିତି ସନ୍ତୋଷ କୁମାର ପାତ୍ର, ଜଣେ ଦିବ୍ୟାଙ୍ଗ। ପୁରୁଣା ଷ୍ଟେସନ ବଜାରରେ ଥିବା ତାଙ୍କ ଦୋକାନଟି ଫନିରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ନିଜ ଦୁଃଖ ନେଇ ସନ୍ତୋଷ ବିଏମ୍ସି ଡେପୁଟି କମିଶନରଙ୍କୁ ଭେଟିଥିଲେ, କିନ୍ତୁ ତାଙ୍କ କଥା ଶୁଣି ସାମାନ୍ୟ ଦରଦ ଦେଖାଇବା ଦୂରେ ଥାଉ, ବିଏମ୍ସି ଡେପୁଟି କମିଶନର ତାଙ୍କୁ ଯେପରି ଢଙ୍ଗରେ ଜବାବ ଦେଇଥିଲେ ତାହା ନିଶ୍ଚିନ୍ତ ବ୍ୟଥାଦାୟକ।
ଡକୁମେଣ୍ଟ ସବୁ ରେଡ଼ି କରିବାକୁ କହିଲେ। ଡକୁମେଣ୍ଟ ସବୁ ରେଡ଼ି କରି ଆଣିଲା ପରେ ଦେଖିଲା ଆସିକି ତାଙ୍କେ ଏଇଠିକି ପଠାଉଛନ୍ତି, ତାଙ୍କେ ସେଇଠିକି ପଠାଉଛନ୍ତି। ଛୋଟ ଦୋକାନଟିଏ କରି ସାର୍ ଚଳୁଛି। ଫନିରେ ଭାଙ୍ଗି ରୁଜି ସବୁ ଯାଇଥିଲା। ସେଥିରେ 5-10 ହଜାର ମିଳିଲେ ସାର୍ କ୍ଷତିପୂରଣ ପାଇଁ ସେଥିରେ ମୁଁ ଚଳିବି ବୋଲି ବହୁତ ଆଶାରେ ଆସୁଛି।
ଓହୋ, ତମେ ଗୋଟି ଗୋଟି ବାହାର କରି ମୋତେ ଦେଖେଇବ ନା କ'ଣ? ଏକାଠି କରିକି ଦିଅ।
ଉଠା ଦୋକାନୀଙ୍କୁ ସହାୟତା ପ୍ରସଙ୍ଗରେ ଆମେ ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ କହିଛନ୍ତି, ସର୍ଭେ ଚାଲିଛି। ତାଲିକାରେ ଥିବା 21,400 ଦୋକାନୀ ମଧ୍ୟରୁ କାହାର କ'ଣ କ୍ଷତି ହୋଇଛି ଯାଞ୍ଚ ହେଉଛି। ଜୁଲାଇ ଶେଷ ସୁଦ୍ଧା ସହାୟତା ବଣ୍ଟନ ଆରମ୍ଭର ଲକ୍ଷ୍ୟ ରଖାଯାଇଛି।
କ୍ଷତିପୂରଣ କେହି ପାଇନାହାନ୍ତି। ବର୍ତ୍ତମାନ ସେ ଯେଉଁ ଆମର ସର୍ଭେ କରିଥିଲା IBI, ସେଟାକୁ ବର୍ତ୍ତମାନ ଆମର ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ଅଫିସର ଆଉ CO ତାକୁ ଭାଲିଡେସନ୍ କରୁଛନ୍ତି। ଅଧା ଅଧି ସରିଗଲାଣି। ଆମେ ଏକ୍ସପେକ୍ଟ କରୁଛୁ ଜୁଲାଇ ମାସ ସୁଦ୍ଧା ସରିଯିବ। ସରିଗଲା ପରେ ଆମେ ତା'ର ଲିଷ୍ଟ ପଠାଇବୁ ସୁଡ଼ାକୁ। ସୁଡ଼ା ଆପ୍ରୁଭ୍ କଲା ପରେ ସୁଡ଼ା ଆମକୁ ଟଙ୍କା ପ୍ଲେସ୍ କରିବ, ଆମେ ତାଙ୍କ ଆକାଉଣ୍ଟକୁ ପଠାଇବୁ।
ଯେଉଁ ଜନତାଙ୍କ ଟଙ୍କାରେ ଦରମା ନିଅନ୍ତି ସରକାରୀ ବାବୁମାନେ, ସେଇ ଜନତାଙ୍କ ସହ ଭଲରେ ଦୁଇ ପଦ କଥା ହେବାକୁ ବି ସେମାନେ ଭଲ ପାଉନାହାନ୍ତି। ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପ୍ରତି ବିଏମ୍ସି ବାବୁଙ୍କ ଏଭଳି ବ୍ୟବହାର ପ୍ରଶ୍ନ ଉଠାଉଛି, ସତରେ କ'ଣ ଗଣତାନ୍ତ୍ରିକ ଦେଶର ଶାସନ ବ୍ୟବସ୍ଥାର ଚରିତ୍ର ଏଇଆ? ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।